ରେଲୱେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନାବାଳକ ଗୁରୁତର। ପାରାଦୀପ ଅଠରବାଙ୍କି ନିକଟସ୍ଥ ରେଳଧାରଣାରେ କୋଇଲା ବୋଝେଇ ୱାଗନ ଛିଡ଼ା ହୋଇ ରହିଥିବା ବେଳେ ଜଣେ 14 ବର୍ଷୀୟ ନାବାଳକ କୋଇଲା ବଗି ଉପରକୁ ଚଢ଼ି ଯାଇଥିଲେ। ଫଳରେ ସେଠାରେ ନାବାଳକ ଜଣକ ରେଲୱେ ତାର ସଂସ୍ପର୍ଶରେ ଆସି ପୋଡ଼ି ହୋଇଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପାରାଦୀପ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ କୋଇଲା ବୋଝେଇ ୱାଗନ ଉପରକୁ କେଉଁ କାରଣରୁ ନାବାଳକ ଜଣକ ଚଢ଼ିଥିଲା, ତାକୁ ନେଇ ବିଭିନ୍ନ ଚର୍ଚ୍ଚା ଚାଲିଥିବା ବେଳେ ନାବାଳକ ଜଣକ 70% ପୋଡ଼ି ହୋଇଯାଇଥିବା ଜଣାପଡ଼ିଛି। ନାବାଳକ ଜଣକ ପାରାଦୀପ ସବଷ୍ଟେସନର ମୁଣ୍ଡାପଡ଼ା ବସ୍ତିରେ ରହୁଥିବା ଜଣାପଡ଼ିଛି।
ହବ ତ ଭଲ ନା କଣ?
ବାଦଲ।
ବାଦଲ କଣ?
ବାଦଲ ସିଂ।
ହଁ, କଣ ଆକ୍ଚୁଆଲି ହେଇଥିଲା ଆଜି?
ସେ ଟ୍ରେନ୍ ଉପରେ ଚଢ଼ି ଯାଇଥିଲା। ସେ ତାକୁ ମନା କରୁଛି, ସେ ଟେକା ମାନେ ଟେକା ମାନେ, ସେ ଯାଇକି ଛୁଇଁ ଦେଇଛି। ସେଠୁ ସର୍ଟ ମାରିଲା, ତଳେ ପଡ଼ିଗଲା ସେଠି।
କଣଟା ଛୁଇଁଦେଲା?
ଟେକାରେ ସେ ତାରଟା ଛୁଇଁଥିଲା।
ଟ୍ରେନ୍ ଉପରେ ଚଢ଼ି ଯାଇଥିଲା? ଆଉ ଟ୍ରେନ୍ ଉପରେ କଣ ପାଇଁ ଚଢ଼ିଥିଲା?
ସେ ଜାଣିଥିବ ସେଇଟା।
ତତେ କଣ ପାଇଁ ଚଢ଼ିଥିବ? ତ କୋଇଲା ଫୋଇଲା ସବୁ ଅଛନ୍ତି ତା ଦେହରେ, କୋଇଲା ଥିବା ଅବସ୍ଥାରେ ଚଢ଼ିଗଲା?
ହୁଁ, ସେମିତି ଚଢ଼ି ଯାଇଥିବ ଆଉ।
କେମିତି ହେଲା? ସେ ତୋର କଣ ହବ?
ଭାଇ।
ଭାଇ କଣ ସେମିତି ସବୁଦିନ କାହିଁ ଚଢ଼େ ଏମିତି?
ସେଟା ତାକୁ ପଚାରିଲେ ଜଣାଯିବ।
ଆଚ୍ଛା, ସେ ଆଜି କଣ ହେଲା ବର୍ତ୍ତମାନ ଚଢ଼ିଗଲା ପରେ? ତାର ବର୍ତ୍ତମାନ କଣ ହେଇଛି ବର୍ତ୍ତମାନ?
ପୋଡ଼ି ଯାଇଛି ତା ଦେହ, ସେ ହାତ ବା ପୋଡ଼ା ପୋଡ଼ି ହେଇଯାଇଛି।
ତାପରେ କଣ ହେଲା ତାକୁ?
ସେଠି ପଡ଼ିଛି ଆଉ।
କୋଉଠି ପଡିଛି?
ସେଇଠି। ସେ ଯେତେବେଳେ ଆମେ ସେ ଗୋଟେ ଲୋକଟାକୁ କହିଲୁ, ସେ ଗାଡ଼ିରେ ପୁରା ତାକୁ ନେଇକି ଆସିଲୁ, ଏଠି ଆଣିଲୁ।
ମେଡିକାଲ କିଏ ଆଣିଲା? ଆଣିଲା ପରେ ବର୍ତ୍ତମାନ କଣ ହେଇଛି? ମେଡିକାଲ ଚିକିତ୍ସା ହଉଛି?
ସେମିତି ହଉଛି ଆଉ।
ଆଚ୍ଛା, ମେଡିକାଲ କାହିଁକି ସେ କୋଇଲା ଉପରେ ଚଢି ଯାଉଛି? କୋଇଲା କାହିଁକି ଆଣିବାକୁ ଯାଉଥିଲା ଭାଇ?
ସେଟା ତାକୁ ମୁଁ ଜାଣିନି, ସେ କଣ ପାଇଁ ଆଣିବା ପାଇଁ ଯାଇଥିଲା।
ସବୁଦିନ ସେ କୋଇଲା ଆଣେ ନୁହଁ? ହଁ, କୋଇଲା ସବୁବେଳେ ଆଣେ।
କିଏ ଜାଣ।
ତମ୍ବିଟା ଉପରୁ।
ନା, ମୁଁ ସେ ଇୟାକୁ ଯାଇଥିଲି, ମାନେ ତା ପାଖକୁ ଯେତେବେଳେ ଗଲି, ସେ କୋଇଲା ଉପରେ ଚଢ଼ିଲି, ତାକୁ ଏପଟେ ଆଣିଲି ଟେକିକି, ସେତେବେଳକୁ ଏମିତି କଳା ହେଇଗଲା।
ଟ୍ରେନରେ କୋଇଲା ଥିଲା ତ?
ହୁଁ।
ଟ୍ରେନରେ କୋଇଲା ଥିଲା, ତାରି ଉପରେ ଚଢିଦେଲ? କେତେ ଲୋକ ଚଢିଦେଲେ?
ଯିଏ ଏକଲା ଫାଷ୍ଟ ଚଢିଗଲା। ତାପରେ ଯେତେବେଳେ ସର୍ଟ କହିଲା, ମୁଁ ଏଠି ଛୁଇଁ ଦେଖି, ସେ ଟେକାଟା ଛୁଇଁ ଦେଲା ଯେତେବେଳେ ସର୍ଟ ହେଲା, ତାପରେ ତାକୁ ତାପରେ ଡରିକି ଆମେ ଇଏ ହେଲା, କାନ୍ଦୁଛନ୍ତି ସେଇ ପିଲା ଗୁଡ଼ା ବି। ତାପରେ ଯେତେବେଳେ ଯାଇ ତାକୁ ନେଇକି ଆସିଲୁ, ତାପରେ ଉପର ଡାକିଲୁ, ଏତେ ଜଣଙ୍କୁ କେହି ଆସୁନଥିଲେ। ଏଇ ଭାଇଟା ସେ ଗଲା, ତାଙ୍କୁ ନେଇକି ଆସିଲା।
ନାଇଁ, ଆଉ ସିଏ ତମର କଣ ହବ?
ଆଜ୍ଞା, ପିଲା ମୋ ପୁଅ ହବ ବା।
ଆଉ ତା ବୟସ କେତେ?
ତ କେତେ ବର୍ଷ ମୁଁ ବି କହିସାରିଲିଣି, ମୋର ମୁଣ୍ଡରେ ବି ଆଉ ପଶୁନି।
ତଥାପି କେତେ ହବ?
ହଁ।
କେତେ ବର୍ଷ?
12 ବର୍ଷ।
12 ବର୍ଷ।
ହଁ।
ଆଉ କଣ ଆକ୍ଚୁଆଲ ହେଲା, କେମିତି କଣ?
କଣ ହେଇଛି ବୋଲିକି ଆଜ୍ଞା ମୁଁ କହିପାରିବିନି, କାହିଁକିନା ଆମେ ଯାଇଥିଲୁ କାମକୁ, ସିଏ ଆଇଛି ସକାଳେ, ରାତିରେ ଶୋଇଥିଲା, ସେ ସକାଳେ ଉଠିଛି, କୁଆଡେ ଗଲା କଣ କଲା ଆମେ ବି ଜାଣିନୁ।
ତମ ଘର କୋଉଠି?
ଆମ ଘର ଚଣ୍ଡିଖୋଲ।
ଏଇଠି କୋଉଠି ରହୁଛ?
ଆମେ ଭଡା ଘର ରହିଛୁ।
କୋଉ ଜାଗା?
କୋଉ ଜାଗାରେ?
ପାଟିରେ ବସିବନି ବା।
ହଁ, ଏଇ ଅଠର ବାଙ୍କି ନା ସାଢେ?
ଅଠର ବାଙ୍କି, ଅଠର ବାଙ୍କି, ଇଏ ବେଲ୍ଟ ଲାଇନ ତଳେ।
ବେଲ୍ଟ ଲାଇନ ତଳେ।
ଇଏ କାହିଁକି ସେ ଟ୍ରେନ୍ ଉପରେ କାହିଁକି ଚଢିଥିଲା?
କଣ କରୁଥିଲେ ବାପା ମୁଁ ଜାଣିନି, ଏତେ କଥା ମତେ ପଚାରିଲେ ବି ମୁଁ କହିପାରୁନି।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।